ଉପରେ ସବଳର ଆକ୍ରମଣ। ଗ୍ରାମବାସୀଙ୍କ ମିଳିତ ଆକ୍ରମଣରେ 5 ଆହତ। ପୋଲିସ ଉଦ୍ଧାର କଲା ପୀଡ଼ିତ ପରିବାରକୁ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପୀରହାଟ ଫାଣ୍ଡି ଜାମଯୋଡ଼ି ପଞ୍ଚାୟତ ଅଧୀନ ଦରପୁର ଦକ୍ଷିଣ ସାହିରେ ଦୁର୍ବଳ ଉପରେ ସବଳର ଆକ୍ରମଣ ହେଉଥିବା ଅଭିଯୋଗ ହୋଇଛି। ଗାଁର ମନ୍ଦିର ପରିସରରେ ସରକାରୀ ଜମି ଜବରଦଖଲକୁ କେନ୍ଦ୍ର କରି ବିବାଦ ଆରମ୍ଭ ହୋଇଥିବା ବେଳେ ଗ୍ରାମବାସୀ ମିଳିତ ଭାବେ ଗୋଟିଏ ପରିବାର ଉପରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଏହି ପରିବାରର ଘର ସମ୍ମୁଖରେ ଥିବା ଜାଗାକୁ ଗ୍ରାମବାସୀ ମିଳିତ ଭାବେ ହାଣି ରାସ୍ତାରେ ମିଶାଇ ଦେଇଛନ୍ତି। ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀ ଏହି ପରିବାରକୁ ଅଟକ ରଖିଥିବା ବେଳେ ପୀରହାଟ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହିତ ଚିକିତ୍ସା କରାଇଥିବା ଜଣାପଡ଼ିଛି।
ସାର୍, ଏକ ମନ୍ଦିର ପାଖରେ ଏଠି ଆମର କାମ, ପୋଖରୀ ପାଖରେ ଗୋଟେ ମନ୍ଦିର ଅଛି। ସେଠି ପ୍ରଥମେ ପଚାରିଲେନି, ମାଟି ପକାଇଦେଲେ। ତାପରେ କଳସ ବି ଆମକୁ ଗୋଡ଼େଇକୁ ସୁଯୋଗ ଦେଲେନି। ଆଉ ପୋଖରୀ ପାଖ ଇଏ ବାଡ଼ ପୋତିଲେ, ବିଚାର ହେଲା। ସରପଞ୍ଚ ପାଖରେ ବିଚାର ହେବା ପାଇଁ ସେଇଦିନ ସଞ୍ଜବେଳେ ଥିଲା। ଆଉ ଗୋଟେ କଳ ନୂଆ ବସିଛି, ସେଠି ଆମେ ଭଲ ପାଣି କାଢ଼ିବା ପାଇଁ ଏଠି ଦୁଇ ତିନି ଜଣ ଥିଲୁ। ସେଇଠୁ ଏମାନେ ପାଟି କଲେ ସେ କଳ ବିଷୟରେ। ତାପରେ କଳ ବିଷୟରୁ ବାଡ଼େଇତେ ବାଡ଼େଇତେ ଏମାନେ କେଉଁଠି ଥିଲେ, ଆସିକି ସେଇ ମନ୍ଦିର କଥା କହିକି ଆମକୁ ଆକ୍ରମଣ କଲେ।
ଜାଗା ବାଡ଼ି କେସ୍ ନେଇକି ଆମର ଭାଇମାନେ, ଦୁଇ ଭାଇ ଆମ ଘରେ ଅଛନ୍ତି। ସେ ଦୁଇ ଭାଇକି ଗାଁ ଲୋକ ସବୁ ଆସି ଏକଜୁଟ ହେଇ ମାରିବା ପାଇଁ ପ୍ରସ୍ତୁତ ହେଲେ। ଯାହାଫଳରେ ମୋ ଯାଆ ଗୋଟେ ଯାଇକି, ଆମେ ଏଣ୍ଟାମେଣ୍ଟି କରୁଛୁ, ମୋର ଗୋଟେ ଯାଆକୁ ଚୁଟି ଧରି ଟାଣି ନେଇଗଲେ। ନେଲା ପରେ ମୋ ସାନ ଦିଅର ଯେମିତି ଯାଇ ମାଡ଼ କରିବା ପାଇଁ ଆରମ୍ଭ କଲେ, ସାନ ଭାଇକି ଘୋଷାରି ନେଇଗଲେ। ମଝିଆ ଭାଇ, ଆମର ଦୁଇ ଭାଇକି ସେ 50 ଜଣ। ଯାହାଫଳରେ ମୁଁ ୟାଙ୍କୁ କଷ୍ଟମଷ୍ଟେ ଆଣିକି ଘରେ ପୁରେଇକି ଚାବି ଦେଲା ପରେ ସେମାନେ ଇଟା ପଥର ଖୁମ୍ପାଡ଼ିକି ଆମ ଝରକା କାନ୍ଥ ସବୁ ଭଙ୍ଗାରୁଜା କଲେ। ଆମ କାନ୍ଥ ବି ଦିଆଲ ଭାଙ୍ଗି ଦେଇଛନ୍ତି। ସବୁ ଏମିତି ଅତ୍ୟାଚାର କଲେ। ଆମ ଦୁଆ ଆମର ଗାଁ ସାରା ଲୋକ ଯାଇ ବାଡ଼ି ଧରିକି ଠିଆ ହେଲେ, ୟାଙ୍କୁ ଆମେ ଘରୁ ବାହାରିକୁ କାଢ଼ିଦେମୁନୁ, ଯାହାଫଳରେ ତୁମ ଯିଏ ବାହାରେ ତୁମ ମାରିକି ଆମେ କରିବୁ। ସେଇ ପରିସ୍ଥିତିରେ ଆମେ ପୋଲିସ ଷ୍ଟେସନ ଦୁଇଥର ଫୋନ୍ କଲି। ଥରେ ଫୋନ୍ କଲି, ପୋଲିସ ଷ୍ଟେସନ ଉଠେଇକି କହିଲେ, ତୁମ କଥା ବୁଝିବା ପାଇଁ ଆମେ ରହିଛୁ। ମୁଁ, ହଁ, ଆମ କଥା ଆପଣ ବୁଝିବେନି, ଆମେ ନହେଲେ କ'ଣ ଘର ଭିତରେ ପଶି ରହିଥିବୁ ଛୁଆ ପିଲା ଧରିକି? ଏ କଥା କହିଲା ପରେ ସେ ସାର୍ ପୁଣି ଆଉ କିଛି ନେଲେନି ପଦକ୍ଷେପ। ନ ନେଲେ ପୁଣି ଘଣ୍ଟା ପରେ ଛାଡ଼ିକି ମୁଁ ପୁଣି ଥରେ ଫୋନ୍ କଲି। ଫୋନ୍ କଲା ପରେ ସେ ସାର୍ କହିଲେ, ହଁ, ଆମ ଷ୍ଟାଫ୍ ମାନେ ବାହାରିଲେଣି ଯିବା ପାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଯାହା ହେଉଛି ରେକର୍ଡ଼ିଂ କରନ୍ତୁ। ଏହା କହି ମୁଁ ଆମେ ତ ସବୁ ମାଡ଼ଳ ପଥର ଇଟା ଫୋପାଡ଼ି ବାହାରି ପାରୁନା। ତଥାପି କଷ୍ଟମଷ୍ଟେ ହେଇ ଅଳ୍ପ କିଛି ରେକର୍ଡ଼ିଂ କରିବା ପରେ ପୋଲିସ ମାନେ ବି ଆସିଲେଣି। ତା କେତେ ସମୟ ପରେ ପୋଲିସ ମାନେ ଆସିଲେ। ଆସିକି ପଦକ୍ଷେପ ନେଲେ ଯେ ଫଟୋ ଫଟୋ ଉଠେଇ ନେଲେ, ପଚରା ଉଚରା କଲେ। କଲା ପରେ ପୁଣି ସିଏ ପଳେଇଗଲେ।
ତେବେ ପୋଲିସ ଏହାକୁ ଗୁରୁତର ସହ ଗ୍ରହଣ କରିବା ସହିତ ଗ୍ରାମବାସୀଙ୍କୁ ଫାଣ୍ଡିକୁ ଡକାଇଥିବା ଜଣାପଡ଼ିଛି। ଦରପୁର ଗାଁରେ ଗୋଟିଏ ପରିବାରର ଘର ସମ୍ମୁଖରେ ଥିବା ସରକାରୀ ଜମିକୁ ଦୀର୍ଘ ବର୍ଷ ଧରି ଦଖଲ କରିଆସୁଥିବା ଏବଂ ମାଟି ପକାଇ ଉଚ୍ଚା କରିବା ସହିତ ଯାତାୟାତ କରୁଥିବା ବେଳେ ଅପରପକ୍ଷ ଗ୍ରାମବାସୀ ଦଖଲ କରିବା ଲାଗି ଉଦ୍ୟମ କରିଥିବା ନେଇ ଏପରି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ପୂର୍ବରୁ ବାଦାନୁବାଦ ଲାଗି ରହିଥିବା ଏବଂ ଗାଁର ବିଭିନ୍ନ ଲୋକେ ସରକାରୀ ଜମି ଜବରଦଖଲ କରି ବ୍ୟବହାର କରୁଥିବା ବେଳେ ଏହି ପରିବାରକୁ ଅନ୍ୟମାନେ ବାରଣ କରୁଥିବାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିବା ସୂଚନା ମିଳିଛି। ଗ୍ରାମବାସୀ ମିଳିତ ଭାବେ ଏହି ପରିବାର ଘର ସମ୍ମୁଖରେ ଥିବା ପିଢ଼କୁ କୋଦାଳ ଓ ଶାବଳରେ ହାଣିବା ସହିତ ଏହି ପରିବାରର 5 ଜଣ ଲୋକଙ୍କୁ ଆକ୍ରମଣ କରିଥିଲେ। ଏପରିକି ଦୀର୍ଘ ଘଣ୍ଟା କାଳ ଏହି ପରିବାର ଲୋକେ ସେମାନଙ୍କ ଭୟରେ ଘରୁ ବାହାରକୁ ବାହାରି ନଥିବା ବେଳେ ପୀରହାଟ ଫାଣ୍ଡି ଅଧିକାରୀ ଗୟାଧର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଗାଁର ଲୋକଙ୍କୁ ଭେଟି ଶ୍ରୀ ବେହେରା ବୟାନ ରେକର୍ଡ କରିଥିବା ଘଟଣା ଉଗ୍ର ରୂପ ନେବାର ଆଶଙ୍କା କରି ପୋଲିସ ଅଭିଯୁକ୍ତ ପକ୍ଷଙ୍କୁ ଫାଣ୍ଡିକୁ ଡକାଇ ଆଲୋଚନା କରିଛନ୍ତି। ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି ବ୍ୟାପକ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଥିବା ବେଳେ ଆଗକୁ ଏହି ପରିବାରକୁ କି ପ୍ରକାର ନ୍ୟାୟ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।